ସ୍କୁଟି ଚଲେଇଛି, ବାଇକ୍ ଚଲେଇଛି, ବୁଲେଟ୍ ଚଲେଇଛି।
କେତେଟା ଗିୟର ଥାଏ?
ହଁ, ପାଞ୍ଚଟା।
ପାଞ୍ଚଟା ଗିୟର?
ହଁ।
ସିଓର ତ?
ସିଓର।
ଆମ ବାଇକ୍ ଚାରିଟା ଅଛି।
ହଁ, ପାଞ୍ଚଟା କହୁନ, କେତେଟା ଅଛି ମନେ ନାହିଁ, ବଟ୍ ଚଲେଇଛି।
ଆଚ୍ଛା, କେମିତି ଚଲେଇଛନ୍ତି?
ହଁ, ଚଲେଇଛି। ଏ କ୍ୱେଶ୍ଚିନ୍ କାହିଁ ପଚାରିଲ? ମାନେ ପବ୍ଲିକରେ ବେଚିତି ଓ।
ଚଲେଇଲା ବେଳେ ଫିଲ୍ କେମିତି ଥାଏ ମୋଟର ସାଇକେଲ?
ନାଇଁ, ଆକ୍ଚୁଆଲି ନାଇଁ, ବୁଲେଟ୍ ଚଲେଇଲେ ଆକ୍ଚୁଆଲି ପୁରା ସିଙ୍ଗମ ଫିଲ୍ ହୁଏ।
ଦୁଟି ଦୁଟି ଦୁଟି।
ମାନେ ଛାତି ଧକ ଧକ ହୁଏ କି ମାନେ ସ୍ପିଡ୍ କାଳେ ମାନେ ଗାଡ଼ି ଟାଣି ନେଇଯିବ, କ'ଣ ଗୋଟେ ଇନସିଡେଣ୍ଟ ହେଇଯିବ। ବାକି ଚଲେଇ ସାରିଲା ପରେ ଗାଡ଼ିଟା ହାଲକା ଲାଗେ, ମଜା ଲାଗେ, ଚଲେଇ ଦିଏ। ବାକି ଗିୟର ଚେଞ୍ଜ କଲାବେଳେ ମୋର ସବୁବେଳେ ପ୍ରୋବ୍ଲେମ୍ ହୁଏ, ସବୁବେଳେ ଗିୟର ଚେଞ୍ଜ।
ଚେଞ୍ଜ କଲା ବେଳେ କ'ଣ ମାନେ ଡର ଲାଗେ?
ହଁ, ଡର ଲାଗେ। ମାନେ ସେ ଯେଉଁ ଗାଡ଼ିଟା ମାନେ ଏମିତି ହଁ, ମାନେ ଧକ୍କିନ ହେଇଯାଏ ନା, ସେଟା ମୋତେ ଟିକେ ଡର ଲାଗେ।
ଆକ୍ସିଲେଟର।
ବାକି ବୁଲେଟ୍ ଚଲେଇଛି। ଆପଣମାନେ ଦେଖିନାହାନ୍ତି କି ମୋଟର ସାଇକେଲ ମୋର ଗୋଟେ ଭିଡ଼ିଓ, ଯେଉଁ ଆମର ମୋଟର ସାଇକେଲ ରାଲି ହେଇଥିଲା ନା, ସେଇ ସମୟରେ ବି ମୁଁ ବୁଲେଟ୍ ଚଲେଇଥିଲି।
ଆଜି ଫିଲ୍ମର ପ୍ରିମିୟର ଅଛି, କାଲି ହଲରେ ପଡ଼ିବ। କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ନାଇଁ, ସମସ୍ତଙ୍କ କହିଲା ଭଳିଆ ମୁଁ ବି ସେଇ ସେମ୍ କଥା ହିଁ କହିବି। ସିନେମାଟା ନିହାତି ଗୋଟେ ପାରିବାରିକ ସାମାଜିକ ସିନେମାଟିଏ, ଘରୋଇ ସିନେମା, ଘରର ଭିତରର କାହାଣୀଟିଏ। ପ୍ରତ୍ୟେକଟି ମଣିଷ ଦେଖିଲେ ସେ ତା ସହିତ ରିଲେଟ୍ କରିପାରିବ। ତ ସେଇ କୋଣରୁ ଧରିବାକୁ ଗଲେ କି ସିନେମା ନିଶ୍ଚୟ ଆମର ଓଡ଼ିଆ ଦର୍ଶକମାନଙ୍କର ସ୍ୱାଦ ଅନୁସାରେ ସିନେମାଟିଏ ହେଇଛି। ତ ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ, ସୁନ୍ଦର ଲାଗିବ କାହାଣୀଟିଏ।
ଆମେ ଦେଖିଛୁ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର। ଏଇ ଫିଲ୍ମରେ ପଜିଟିଭ ଅଛି ନା ନେଗେଟିଭ ଅଛି? ଦର୍ଶକ କ'ଣ ଦେଖିବେ?
ଏଥିରେ ଫୁଲ୍ ପଜିଟିଭ୍ ଅଛି। ଆପଣ ମୋର ପ୍ରଥମ ଚଳଚ୍ଚିତ୍ର ୱାଇଫ୍ ଚଳଚ୍ଚିତ୍ର ବା ର୍ୟାକେଟ୍ ଚଳଚ୍ଚିତ୍ରରେ ଯେତିକି ନେଗେଟିଭ୍, ଯେତିକି ଭ୍ୟାମ୍ ଚରିତ୍ରରେ ମୋତେ ଦେଖିଥିଲେ, ତାର ଫୁଲି ଟ୍ରାନଜିଟ୍ ଅଛି। ବହୁତ ସୋବର, କାମ୍ ଆଣ୍ଡ କ୍ୱାଇଟ୍, ବହୁତ ପୋଲାଇଟଲି, କାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଭିଲେଜେସ୍ ଗର୍ଲ, ତ ମାନେ ବହୁତ ଅପୋଜିଟ୍ କ୍ୟାରେକ୍ଟର ମୋତେ।
ଗୋଟେ ଫିଲ୍ମଟି ଆସିଲେ ପ୍ରମୋସନ୍ ନହେଲେ ଫିଲ୍ମଟି ଚାଲେନି। ଆପଣ ନିଜକୁ ନିଜେ ପ୍ରମୋସନ୍ କରୁଛନ୍ତି ଗୋଟେ ଗାଡ଼ିରେ ମୋଟର ସାଇକେଲ ବ୍ୟାନର ଲଗେଇକି।
ହଁ, କେବଳ ମୁଁ ମୋ ନିଜ ଗାଡ଼ିରେ ବ୍ୟାନର ଲଗେଇକି କରିବା ସହିତ ଆମର ମୋଟର ସାଇକେଲ ର୍ୟାଲି ମଧ୍ୟ ହେଇଥିଲା। ରାଲିରେ ଆମେମାନେ ସବୁ ଅଲ୍ ଆର୍ଟିଷ୍ଟ ଆମେ ପାର୍ଟିସିପେଟ୍ କରିଥିଲୁ। ତା ସହିତ ବହୁତ ସାରା ଇଭେଣ୍ଟ, ମହୋତ୍ସବ ମଧ୍ୟ ଯାଇଛୁ। ସୋସିଆଲ ମିଡ଼ିଆରେ ମଧ୍ୟ ଆମମାନଙ୍କର ବାଇଟ୍ସ ହଉ, ଯାହା ବି XYZ ଆମେ ମାନେ ଟ୍ରାଏ କରିଛୁ ପ୍ରମୋସନ୍ କରିବା ପାଇଁ। ସବୁ କ୍ଷେତ୍ରରେ ଆମର ପିକ୍ଚରକୁ ଆମେ ପ୍ରମୋସନ୍ କରିଛୁ ନିଶ୍ଚୟ, କାରଣ ଓଡ଼ିଶା ମାର୍କେଟରେ ଏବେ ସିନେମା ଜଗତକୁ ନେଇକି ଯେଉଁଭଳି ରେସ୍ପନ୍ସ ଅଛି, ତ ଆମର ପ୍ରତ୍ୟେକଟି କଳାକାରମାନଙ୍କୁ ନିଜ ନିଜ ପାଇଁ, ନିଜର ଆଉ ନିଜର ବୃତ୍ତି କଳାକୁ ପରିପ୍ରକାଶ କରିବା ପାଇଁ ପ୍ରମୋସନ୍ କରିବାଟା ଗୋଟେ ବହୁତ ବଡ଼ ଭାଇଟାଲ ପଏଣ୍ଟ ହେଇଗଲାଣି। ତ କରିବା ନିହାତି ଦରକାର।
ଆପଣଙ୍କୁ ଝିଅ କମ୍, ପୁଅ ବେଶୀ ଲାଗନ୍ତି ମାନେ ଅଲରାଉଣ୍ଡର। ଆପଣଙ୍କୁ ଯାହା ବି ମିଳେ ସେଟା ଭଲ ଭାବରେ ସେ ମଦ ପିଇବା ହଉ କି ସ୍ମୋକିଂ ହଉ, ସବୁ ମାନେ କୋଉଟା ମନା କରନ୍ତି ଆକ୍ଟିଂ ଭିତରେ?
ନାଇଁ, ମୁଁ କହିବି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ସବୁ ଚରିତ୍ର କରିବାଟାକୁ ହିଁ ମଲ୍ଟି ଟ୍ୟାଲେଣ୍ଟେଡ଼ କୁହାଯିବ, ଭର୍ସାଟାଇଲ୍ ଆର୍ଟିଷ୍ଟ କୁହାଯିବ। ମୋତେ ମଦ ପିଇବାର ଚରିତ୍ର ଥିଲେ ମୁଁ ମଦ ପିଇବି, ମୋତେ କାନ୍ଦିବାର ଚରିତ୍ର ଥିଲେ ବି କାନ୍ଦିବି, ପଖାଳ ଖାଇବାର ଚରିତ୍ର ଥିଲେ ପଖାଳ ଖାଇବି। କାରଣ ଏଇଭଳି ଚରିତ୍ର ଆମ ସମାଜରେ ଅଛି ଆଉ ଆମେ ତାକୁ କପି କରିକି ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ପାଇଁ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ୁଛି। ତ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଆପଣମାନେ ମୋତେ ଯେଉଁ ଚରିତ୍ରରେ ଖୋଜିବେ, ଯେଉଁ ଚରିତ୍ରରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିବ, ମୁଁ ନିଶ୍ଚୟ କରିବି ଆଉ ମୋ ଦର୍ଶକମାନଙ୍କୁ ସବୁବେଳେ ଏମିତି ହସଉଛି।
ସତରେ ମଦ ପିଅନ୍ତି?
ସତରେ ମୁଁ କେବେ ମଦ ଟ୍ରାଏ କରିନି। ମୋତେ ବହୁତ ଗନ୍ଧାଏ ନା, କେମିତି ଟ୍ରାଏ କରିବି? ମଦ କେବେ ଟ୍ରାଏ କରିନି।
ଆପଣ ପିଜା ବର୍ଗର ଖାଆନ୍ତି ନା ପଖାଳ ଖାଆନ୍ତି?
ନାଇଁ, ମୁଁ ପଖାଳ ଖାଇବାକୁ ବହୁତ ପସନ୍ଦ କରେ।
ଏତେ ବଡ଼ artist, ଆପଣ ପଖାଳ ଖାଆନ୍ତି?
ଏମିତି ନାଇଁ, ମୁଁ ବହୁତ ବଡ଼ ଆର୍ଟିଷ୍ଟ ବି ନୁହେଁ। ଏତେ ବଡ଼ ଆର୍ଟିଷ୍ଟ ମାନେ ଗୋଟେ ଆର୍ଟିଷ୍ଟ ଗୋଟେ କିଛି ଆର୍ଟିଷ୍ଟର କିଛି ଆକାର ନାହିଁ, କଳାକାର ତାର ଆକାର ହିଁ ନାହିଁ, ସେ ନିରାକାର। ତେଣୁକରି ଏତେ ବଡ଼ ନୁହେଁ। ଓଡ଼ିଆ ଲୋକ, ଓଡ଼ିଆର ସବୁଠାରୁ ରିଜନାଲ୍ ଫୁଡ଼୍, ମାନେ ଓଡ଼ିଶା ପ୍ରସିଦ୍ଧ ନୁହେଁ, ବିଶ୍ୱ ପ୍ରସିଦ୍ଧ ପଖାଳ ଭାତ, ଆଳୁ ଭର୍ତ୍ତା, ତାଠାରୁ ବଡ଼ ଆଉ କ'ଣ ହେଇପାରେ? ଆମେମାନେ ସମସ୍ତେ ଖାଉଛୁ। ପିଜା ବର୍ଗର ବହୁତ କମ୍ ଖାଏ, କମ୍।
ରାଜ ତାହେଲେ କ'ଣ ପଖାଳ? ଫିଜିକାଲ ରାଜ ପଖାଳ ନା ଜିମ୍?
ନାଇଁ, ଫିଜିକାଲର ଏବେ ବର୍ତ୍ତମାନ ମୁଁ ଭାତ ହିଁ ଖାଉନି, କାରଣ କଷ୍ଟ ଲାଗୁଛି, କାରଣ ଟିକେ ମୋଟା ହେଇଥିଲା, ଏବେ ଟିକେ ଝଡ଼ୁଛି ନୂଆ ପ୍ରୋଜେକ୍ଟ ପାଇଁ।
ଆଗକୁ କିଛି ଲିଡ୍ ହିରୋଇନ୍ ଆସିବାର ଅଛି କି ସେଥିପାଇଁ?
ସେଇଟା ତ ସମୟର କଥା। ମୁଁ ଚେଷ୍ଟା କରୁଛି ଦର୍ଶକମାନଙ୍କ ପାଖରେ ବିଭିନ୍ନ ପ୍ରକାର ଚରିତ୍ରକୁ ପହଞ୍ଚେଇବା ସହିତ ମୁଁ ନିଜେ ପହଞ୍ଚିବା ପାଇଁ। ଯଦି ସମୟ ସାଥ ଦେଲା ଆଉ ଦର୍ଶକମାନେ ମୋତେ ନିଶ୍ଚୟ ଖୋଜିଲେ ଆଉ ସେମିତି କିଛି ଅଫର୍ ମିଳିଲା, ତ ନିଶ୍ଚୟ ଆସିବି। କିନ୍ତୁ ଆଗକୁ କିଛି ନୂଆ ସିନେମା କରିବାର ପ୍ରଚେଷ୍ଟାରେ ଅଛି।